ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୈପାରିଗୁଡ଼ାଠାରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ଡିଜିଟାଲ ଯୁଗରେ ଅଧିକାଂଶ ସ୍ଥାନରେ ମାଙ୍କର ଭସାଣିରେ ଡିଜେ ବାଜାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା ବେଳେ ଏଠାରେ ନିଆରା ଢଙ୍ଗରେ ମାଙ୍କୁ ଦିଆଯାଇଥିଲା ମେଲାଣି। ଚଳିତ ବର୍ଷ ବୈପାରିଗୁଡ଼ା ବଜାରରେ ଛାତି ଥରିଲା ଭଳି ଡିଜେ ମ୍ୟୁଜିକ୍ ନଥିଲା, ଥିଲା କେବଳ ସଂକୀର୍ତ୍ତନ ଆସାର। ସଂକୀର୍ତ୍ତନ ଶୋଭାଯାତ୍ରାରେ ମାଙ୍କର ମେଲାଣି ଉତ୍ସବରେ କମ୍ପି ଉଠିଥିଲା ବୈପାରିଗୁଡ଼ା ସହର। ଏହି ଅବସରରେ ପୂଜା କମିଟି ତରଫରୁ ଲଡୁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମଞ୍ଚରେ ମାଙ୍କର ଲଡୁ ବିଜେତା କଂଗ୍ରେସ ମଲ୍ଲିକଙ୍କୁ ଲଡୁ ପ୍ରଦାନ କରାଯିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶୃଙ୍ଖଳାର ସହ ମାଙ୍କର ନଗର ପରିକ୍ରମା କରାଯାଇ ମେଲାଣି ଦେଇଥିଲେ ଗ୍ରାମବାସୀ।
ଆଜକୁ ଠିକ୍ 23 ବର୍ଷ ହେଇଗଲାଣି ଆମେ ମା ଗଜଲକ୍ଷ୍ମୀଙ୍କର ଏଇ ବୈପାରିଗୁଡ଼ା ସହରରେ ପୂଜା କରି ଆସୁଛୁ। ଆଉ ଦିନ ଥିଲା ଯେଉଁଟାକି ବୈପଡ଼ା ସହରରେ ମା ଲକ୍ଷ୍ମୀଙ୍କର ପୂଜା ହେଉନଥିଲା। ଆମେ ସ୍ଥାନୀୟ ଜୟପୁରରେ ଦେଖିଲୁ ଅନେକ ଗୁଡ଼ିଏ ପୂଜା ଚାଲିଛି ମଣ୍ଡପରେ। ତେଣୁ ଆମେ କିଛି ପିଲା ମିଶି ନିଷ୍ପତ୍ତି ନେଲୁ ଯେ ବୈପଡ଼ା ସହରରେ ବି ଆମେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିବା। ତା ସହିତ ଗୋଟେ ବୈଠକ ରଖିଲୁ। ଗାଁର ବରିଷ୍ଠ ନାଗରିକଙ୍କ ପରାମର୍ଶ କ୍ରମେ ଆମେ କିଛି କମିଟି ସଦସ୍ୟ ଜଡ଼ିତ ହୋଇ ପୂଜା କାର୍ଯ୍ୟ ଚାଲୁ ରଖିଲୁ। କାରଣ ଆମେ ସମସ୍ତେ ହିନ୍ଦୁ ଧର୍ମୀ। ହିନ୍ଦୁ ଧର୍ମୀର ଅର୍ଥ ଆମେ ସମସ୍ତେ ସନାତନ ପ୍ରେମୀ। ଆମେ ଚାହୁଁ ସବୁବେଳେ ହିନ୍ଦୁତ୍ୱ ବଜାଇ ରଖିବା। ଆଉ ଧାର୍ମିକ ଅନୁଷ୍ଠାନ ମାନେ ଗଜଲକ୍ଷ୍ମୀ ପୂଜା ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ଆମେ ନେଇଛୁ, ଯେଉଁଟାକି ପ୍ରତ୍ୟେକ ବର୍ଷ ପୂଜା ସମୟରେ ପ୍ରଦୀପ ପ୍ରଜ୍ୱଳନ କରିବା, ବିଭିନ୍ନ ପ୍ରକାର ମାନେ ଦେବଦେବୀଙ୍କର ପୋଷାକ ପିନ୍ଧି ବିଭିନ୍ନ କୌତୁହଳ ପ୍ରଦର୍ଶନ କରିବା କାର୍ଯ୍ୟକ୍ରମ ହେଉ କିମ୍ବା ଏମିତି ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ବ୍ୟବସ୍ଥା ମଧ୍ୟରେ ଆମେ ପୂଜା ଅର୍ଚ୍ଚନା କରି କରି 23 ବର୍ଷ କଲୁଣି। ଯାହା ହଉ, ଏ 23 ବର୍ଷ ମଧ୍ୟରେ ସ୍ଥାନୀୟ ବୈପାରିବାସୀ ମଧ୍ୟ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ସହଯୋଗ ହାତ ବଢ଼େଇବା କ୍ରମେ ଆଜି ଆମେ 23 ବର୍ଷରେ ପଦାର୍ପଣ କରିଛୁ। ଏଇ ପୂଜା ମଣ୍ଡପରେ ଅନେକ ଗୁଡ଼ିଏ ଅଷ୍ଟ ପ୍ରହର ନାମଯଜ୍ଞ ହେଉ କିମ୍ବା ହନୁମାନ ଚାଳିଶା ହେଉ କିମ୍ବା ପାଲା ଦାସକାଠିଆ ବି ହେଉ, ଏମିତି ଭଜନ ସନ୍ଧ୍ୟା ମଧ୍ୟ ହେଉ, ଏମିତି ଆଧ୍ୟାତ୍ମିକ ଚିନ୍ତାଧାରା କିଭଳି ଭାବରେ ଲୋକଙ୍କ ମହଲରେ ଆଧ୍ୟାତ୍ମିକ ଭାବଧାରା ଜାଗ୍ରତ ହେବ, ତେଣୁ ଆମେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ପ୍ରୋଗ୍ରାମ ମଧ୍ୟ କରିଛୁ। ବୈପାରିଗୁଡ଼ାର ଭାଇଚାରା ସହ କିଭଳି ଭାବରେ ପୂଜା ହେବ, ସମସ୍ତ ଲୋକଙ୍କୁ ନେଇ ଆମେ ଏ ପୂଜା ବ୍ୟବସ୍ଥା କରିଛୁ। ଏମିତିକି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସର୍ବଧର୍ମର ଲୋକ ଆସି ଏଇଟା ପ୍ରସାଦ ସେବନ କରନ୍ତି ଏବଂ ପ୍ରସାଦ ସେବନ ପାଇଁ ମଧ୍ୟ କିଛି ସାହାଯ୍ୟ କରନ୍ତି। ତେଣୁ ଯାହା ହଉ, ମା ଲକ୍ଷ୍ମୀଙ୍କ ଦ୍ୱାରା ଏଇଭଳି ଆଗକୁ ଆଗକୁ ଆମ ପୂଜା କାର୍ଯ୍ୟ ଚାଲୁଥାଉ। ଏଇ ପରିବେଶରେ ଆମେ ବି ଅନେକ ଗୁଡ଼ିଏ ମାନେ କର୍ତ୍ତା ମଧ୍ୟ ପ୍ରତ୍ୟେକ ସମୟରେ ଆମେ ପରିବର୍ତ୍ତନ କରିଛୁ। ସମସ୍ତେ କିଭଳି ସୁଯୋଗ ପାଇବେ କର୍ତ୍ତା ହେବା ପାଇଁ, ତା ପାଇଁ ମଧ୍ୟ ଆମେ ଚୟନ କମିଟି ମାଧ୍ୟମରେ ଚୟନ କରୁଛୁ ଏବଂ କର୍ତ୍ତା ମଧ୍ୟ 3 ବର୍ଷକୁ ଥରେ, 3 ବର୍ଷକୁ ଥରେ ପରିବର୍ତ୍ତନ ହେଉଛନ୍ତି। ତେଣୁ ଯାହା ହଉ, ସମସ୍ତଙ୍କର କିଭଳି ଆଧ୍ୟାତ୍ମିକ ଚିନ୍ତାଧାରା ମାଧ୍ୟମରେ ଗଜଲକ୍ଷ୍ମୀ ପୂଜା ଆଗକୁ ବଢ଼ି ଚାଲିବ, ସେଇଟା ଆମ କମିଟିର ପ୍ରୟାସ।
ଭସାଣି ଉତ୍ସବରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।